ବୈପାରିଗୁଡ଼ାଠାରେ ଲକଡାଉନ ସମୟରେ ପାଗଳ ଓ ପାଗଳୀଙ୍କୁ ଖାଦ୍ୟ ଦେବ କିଏ? ଦେଶରେ ମହାମାରୀ ରୂପ ନେଉଥିବା କରୋନା ପାଇଁ ସମସ୍ତ ରାଜ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ରାସ୍ତାରେ ସବୁ ସମୟରେ ଘୁରି ବୁଲୁଥିବା ଭିକାରୀ, ପାଗଳ ଓ ପାଗଳୀ, ପଶୁପକ୍ଷୀମାନଙ୍କୁ 24 ତାରିଖ ଠାରୁ କୌଣସି ଖାଦ୍ୟ ମିଳିନଥିବା ବେଳେ ସେମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 21 ଦିନ ପାଇଁ ଲକଡାଉନ ଘୋଷଣା ହେବା ପରେ ରାସ୍ତାରେ ଯାନବାହନ ସାଙ୍ଗକୁ ଦୋକାନ ବଜାର, ହୋଟେଲ ଗୁଡ଼ିକ ବନ୍ଦ ହେବା ଫଳରେ ଏମାନଙ୍କୁ ଖାଇବା ପାଇଁ କିଛି ମିଳୁନଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର କଟାଛକଠାରେ ଥିବା ମାଙ୍କଡ଼ ଓ ଛକରେ ନିୟମିତ ରହୁଥିବା ପାଗଳମାନଙ୍କୁ 21 ଦିନ ପାଇଁ ଖାଇବାକୁ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୈପାରିଗୁଡ଼ା କିଛି ବ୍ୟକ୍ତି ଓ ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପ। ଏହା ସହ ବୈପାରିଗୁଡ଼ା ଅଞ୍ଚଳବାସୀଙ୍କୁ ନିବେଦନ କରାଯାଉଛି ଯେ ଯଦି କାହାର ଘରେ ଖାଇବା ଜିନିଷ କିଛି ରହିଯାଉଛି, ସେମାନଙ୍କୁ ଏହି ପାଗଳ ଓ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ ଅନୁରୋଧ। ରାଜ୍ୟରେ କରୋନା ଭାଇରସ ଲକଡାଉନ ଯେପରି ତାଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଇଛି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଦାନା ଯୋଗାଇବା ବୈପାରିଗୁଡ଼ାବାସୀଙ୍କ କର୍ତ୍ତବ୍ୟ। ରନ୍ଧା ଖାଦ୍ୟ ଉପମା, ଡାଲମା ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରିବା ସହ ଶୁଖିଲା ଖାଦ୍ୟ ଚୁଡ଼ା, ଚିନି, ବିସ୍କୁଟ ଆଦି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।